ଜନତା ଦଳର ଦଳପତି ଯେଭଳି ଭାବରେ ମାରାଥନ ପ୍ରଚାର ପ୍ରସାର ଲାଗିଛନ୍ତି ଆଉ ସାଧାରଣ ଲୋକଙ୍କର ପଇସା ଅର୍ଥ, ରାଜକୋଷର ଅର୍ଥକୁ ଯେଭଳି ଭାବରେ ମାତ୍ରାଧିକ ବ୍ୟବହାର କରୁଛନ୍ତି ପ୍ରଚାର ପ୍ରସାର ଓ ବିଜ୍ଞାପନରେ, ଆଉ ଗସ୍ତ ଯେଭଳି ଭାବେ ମାରାଥନ କରୁଛନ୍ତି, ଏହାକୁ ନେଇ ଅତୀତରେ ଏହାର ଔଚିତ୍ୟ ଆଉ କେତେ ଦୂର ଏହା ଗ୍ରହଣୀୟ, ଏହାକୁ ନେଇ ଆମେ ପ୍ରଶ୍ନ କରିଛୁ। କିନ୍ତୁ ଏଥିସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଯୋଡ଼ିବାକୁ ଚାହୁଁଛୁ କି ନବୀନ ବାବୁ ନିର୍ବାଚନକୁ ଯିବା ପୂର୍ବରୁ ଅନ୍ତତଃ ପକ୍ଷେ ଓଡ଼ିଶାବାସୀଙ୍କୁ 2014ରେ ଚତୁର୍ଥ ଥର ପାଇଁ ନିର୍ବାଚିତ ହେଇ ଶାସନ ଭାର ନେବା ପରେ ଯେଉଁ ଯେଉଁ ଅଘଟଣ, କେଳେଙ୍କାରୀ, ସ୍କାମ ହେଇଛି, ଆଉ ଏହାର ଉତ୍ତରଦାୟିତ୍ୱ ନେବା ପୂର୍ବରୁ ଖସିଯିବା ପାଇଁ ନବୀନ ବାବୁ ଯେଉଁ ଆରଡିସି ତଦନ୍ତ ଗୁଡ଼ିକ କରିଛନ୍ତି, ଆଉ ସେ ଆରଡିସି ସେତିକି ତଦନ୍ତ ଆମେ କହୁଛୁ, ଅନେକ ତଦନ୍ତ କରିଛନ୍ତି। କେବଳ ଆରଡିସି ଆଜିର ସାମ୍ବାଦିକ ସମ୍ମିଳନୀରେ ଆରଡିସି ତଦନ୍ତର ଯେଉଁ ଯେଉଁ ତଦନ୍ତର ରିପୋର୍ଟ ପାଇଯାଇଛନ୍ତି, ରିପୋର୍ଟ ସବମିଶନ ହେବା ପରେ ସେ ରିପୋର୍ଟକୁ ସର୍ବସାଧାରଣ ନ କରିକି, ଆକ୍ସନ ଟେକେନ୍ ରିପୋର୍ଟକୁ କାର୍ଯ୍ୟକାରୀ ନ କରି, ଗୃହକୁ ନ ଜଣାଇ, ଓଡ଼ିଶାବାସୀଙ୍କୁ ନ ଜଣାଇ, ଯେଭଳି ଭାବେ ନ ଜାଣିଲା ଭଳି ଚାପି ଦେଇକି ପୁଣି ଥରେ ଭାବମୂର୍ତ୍ତି ଆଉ ଏ ସରକାର ଜନବାଦୀ ସରକାର ବିକାଶ କରୁଛି ବୋଲି ଯେଉଁଭଳି ଭାବରେ ଇଏ ନିଜକୁ, ନିଜର ଦଳ ଭାଇମାନଙ୍କୁ ଆଉ ରାଜ୍ୟ ପ୍ରଶାସନର ଅଙ୍ଗ ପ୍ରତ୍ୟଙ୍ଗକୁ ବ୍ୟବହାର କରୁଛନ୍ତି ନିର୍ବାଚନ ପାଇଁ, ପ୍ରଦେଶ କଂଗ୍ରେସର ଦାବି ହେଲା ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆପଣ ଓଡ଼ିଶାବାସୀଙ୍କୁ ଏଇ ଏଇ କେଳେଙ୍କାରୀ ଆଉ ସ୍କାମ ଯାହାରେ କି ଆପଣ ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଆଉ ପ୍ରତିଶ୍ରୁତି ଦେଇଥିଲେ ବିଧାନସଭାରେ ଆଉ ବାହାରେ ଯେ ରିପୋର୍ଟ ଆସିବା ପରେ ବିନା ଭୟ ପକ୍ଷପାତିତାରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆପଣ ତାକୁ କାର୍ଯ୍ୟକାରୀ କରିକି ନିର୍ବାଚନକୁ ଯାଆନ୍ତୁ। ସେଥିପାଇଁ କେବଳ 6ଟି ଘଟଣାର ଆରଡିସି ତଦନ୍ତର କଥା ଆମେ କହୁଛୁ। ଗୋଟେ ହେଲା, ଏ ସମସ୍ତ କଥା ଆମେ କହୁଛୁ 14 ପରେ ଏଇ ସରକାର ଆସିବା ସମୟର କଥା ଗୁଡ଼ିକ କହୁଛୁ ଯେ ରାଜକନିକା ପୋଲିସ ଷ୍ଟେସନ ଅଧୀନରେ, କେନ୍ଦ୍ରାପଡ଼ା ଜିଲ୍ଲା ଅଧୀନରେ ନନ୍ତାରା ଗୁଳିକାଣ୍ଡ ଘଟଣା, ଏ ଘଟଣାର ଆରଡିସି ତଦନ୍ତ 1। ସମ୍ ହସ୍ପିଟାଲ ଫାୟାର ଇନସିଡେଣ୍ଟ ଘଟଣାର ଆରଡିସି ତଦନ୍ତ ରିପୋର୍ଟ 2। ପୁରୀର ଯୋଉ ପୁରୀ କୋଣାର୍କ ଡେଭଲପମେଣ୍ଟ ଅଥରିଟି, ତା ଅଧୀନରେ ଯୋଉ ଇସ୍କନ ପକ୍ଷରୁ ଦ୍ୱିତୀୟ ଜଗନ୍ନାଥ ମନ୍ଦିର ଯୋଉ ବିବାଦ, ଏ ଘଟଣାରେ ଯୋଉ ଆରଡିସି ତଦନ୍ତ ଦେଇଥିଲେ 3। ପୁରୀ ସ୍ୱର୍ଗଦ୍ୱାର ଜମି କେଳେଙ୍କାରୀ ଘଟଣା 4। 2017 ଏପ୍ରିଲ ଭଦ୍ରକ ଦଙ୍ଗା ଘଟଣା 5। ନିଜେ ଖୋଦ ମୁଖ୍ୟମନ୍ତ୍ରୀଙ୍କର କୋଟପାଡ଼ ଅଞ୍ଚଳକୁ ଯୋଉ ଯାଇଥିଲେ କୋରାପୁଟ, ହେଲିକପ୍ଟର ମିସିଂ କଲା, ମିଡ୍ ଏୟାର ସ୍କାୟରେ 45 ମିନିଟ ପାଇଁ ସାରା ଦେଶ ଆଉ ରାଜ୍ୟ ଅନିଶ୍ଚିତତା ଭିତରେ ରହିଲା, ଏ ଘଟଣାର ଆରଡିସି ତଦନ୍ତ ରିପୋର୍ଟ 6। ଏ 6 ରିପୋର୍ଟକୁ ମୁଁ ଆଉ ଥରେ ଆପଣଙ୍କ ପାଖରେ କାଗଜପତ୍ର ତଥ୍ୟ ସହିତ କହୁଛି ଯେ ନନ୍ତରା ଗୁଳିକାଣ୍ଡ ଘଟଣାରେ ମଦ ବ୍ୟବସାୟୀ ଆଉ ମଦ ବିକ୍ରେତାଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଏମାନେ ମହିଳାଙ୍କ ଉପରେ ଗୁଳି ଚଳେଇଲେ। ଏବେ ବି ମହିଳା ସେ ଜାଗାରେ ଯେଉଁମାନେ ପୀଡ଼ିତା, ତାଙ୍କ ଦେହରେ ଗୁଳି ଅଛି। ଆରଡିସି ତଦନ୍ତ ଦିଆଗଲା। ମୁଁ ଖାଲି ପ୍ରଶ୍ନ କରୁଛି, କେତେ ଜଣ ଜାଣିଛନ୍ତି ସେ ଆରଡିସି ତଦନ୍ତର ଭାଗ୍ୟ କଣ? ଓଡ଼ିଶାବାସୀଙ୍କୁ ଦିଆଗଲା ନାହିଁ। ଅନେକ ଭାବୁଛନ୍ତି ଯେ ଆରଡିସି ତଦନ୍ତ ଚାଲିଛି, ଅନେକ ଭାବୁଛନ୍ତି ଆରଡିସି ଯାଇନାହାନ୍ତି। ଏଇଥିପାଇଁ କି ଆରଡିସି ଯେଭଳି ଢଙ୍ଗର ତଦନ୍ତ କରିବା କଥା କରିନାହାନ୍ତି, ଅନ୍ତତଃ ଲୋକ ଜାଣିଥାନ୍ତେ। ସେ ଯାହା ନା କାହିଁକି, 24 ଡିସେମ୍ବର 2016ରେ ଆରଡିସି ତାଙ୍କ ତଦନ୍ତ ରିପୋର୍ଟ ଦେଇଦେଇଛନ୍ତି। ଆଜି ହେଲା 19 ଫେବୃଆରୀ 2019, ପାଖାପାଖି ଇଏ 2 ବର୍ଷ 2 ମାସ ବା 3 ମାସ ତଦନ୍ତ ରିପୋର୍ଟ ଗୃହ ବିଭାଗ ନବୀନ ବାବୁଙ୍କ ପାଖରେ ରହିଲା। ଏତେ ବଡ଼ ସମ୍ବେଦନଶୀଳ ଘଟଣା, ମହିଳାଙ୍କ ଉପରକୁ ପୁଲିସ ଗୁଳି ଚଳାଇଲା। ନବୀନ ବାବୁଙ୍କ ସରକାର ମିଶନ ଶକ୍ତି ହେଉଛି ପୁରୀରେ, ସରକାର ମହିଳାଙ୍କୁ ସଶକ୍ତ କରୁଛନ୍ତି, ଏପଟେ ମଦ ବେପାରୀଙ୍କ ପାଇଁ ଗୁଳି ଚଲେଇଲେ, ତଦନ୍ତ ରିପୋର୍ଟକୁ 2 ବର୍ଷ ଧରି ଅଧିକ ଚାପିଦେଲେ। ନବୀନ ବାବୁଙ୍କୁ ପ୍ରଦେଶ କଂଗ୍ରେସର ଏତିକି ଅନୁରୋଧ, ଆପଣ ନିର୍ବାଚନକୁ ଯିବା ପୂର୍ବରୁ ଆରଡିସି ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରନ୍ତୁ। ଏକ। ଦ୍ୱିତୀୟରେ ସେଇଭଳି ଏକ ସମ୍ବେଦନଶୀଳ ଘଟଣାରେ ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣା ଘଟିଲା, କାରଣ ଯାହା ବି ଥାଉ ନା କାହିଁକି, ସେଥିପାଇଁ ତଦନ୍ତ ରିପୋର୍ଟ କରାଗଲା। ତାର ରିପୋର୍ଟ 13/6 ସେ ରିପୋର୍ଟ ମଧ୍ୟ ଦିଆ ସରିଲାଣି। Report was submitted by letter number ଏତେ, ତାକୁ ମଧ୍ୟ 18 ଦିଆ ସରିଲାଣି, ତାର ରିପୋର୍ଟ ସବମିଟ ହେଇଯାଇଛି। ଏଯାବତ ସରକାର ରିପୋର୍ଟ ବାହାର କରୁଛନ୍ତି, ତାରିଖଟା ଠିକ ସେ କହିଦଉଛି। ଇସ୍କନ ଦ୍ୱିତୀୟ ଜଗନ୍ନାଥ ମନ୍ଦିର ଇସ୍କନ ତରଫରୁ ପୁରୀରେ ନିର୍ମାଣ ବିବାଦର ଏହାର ରିପୋର୍ଟ 12/9/2017 ସବମିଟ ହେଇଯାଇଛି। ସ୍ୱର୍ଗଦ୍ୱାର ଜମି କେଳଙ୍କାରୀ ମାମଲାକୁ ଏଯାବତ ସରକାର ରିପୋର୍ଟ ବାବଦରେ ସ୍ପଷ୍ଟ କରୁନାହାନ୍ତି। ଏ ଘଟଣା 2016 ମସିହାରେ ସମସ୍ତଙ୍କ ସାମ୍ନାକୁ ଆସିଲା। ଭଦ୍ରକ ଦଙ୍ଗା ଘଟଣା ଏପ୍ରିଲ 2017ରେ ହେଲା। ରାଜ୍ୟ ସରକାର ତୁରନ୍ତ ସେ ସମୟରେ ରାଜ୍ୟ ସରକାର ବା ସେ ସମୟରେ ବିଜୁ ଜନତା ଦଳର ନେତାଙ୍କ ଆଉ ତାଙ୍କର କର୍ମୀଙ୍କ ଉପରେ ଆଙ୍ଗୁଳି ଉଠିଥିଲା, ତାଙ୍କର ଭୂମିକାକୁ ନେଇକି ଭଦ୍ରକରେ ଆଙ୍ଗୁଳି ଉଠିଥିଲା। ବଞ୍ଚିବା ପାଇଁ ତୁରନ୍ତ ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଲେ, ଏଯାବତ ସରକାର ଚୁପ୍। ନବୀନ ବାବୁ ଏହାର ରିପୋର୍ଟ ସମ୍ପର୍କରେ ସ୍ପଷ୍ଟ କରନ୍ତୁ। ଆଉ ତୃତୀୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 22 ଡିସେମ୍ବର ଘଟଣା, କୋଟପାଟ ଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସରକାରୀ କାର୍ଯ୍ୟକ୍ରମ ଥିଲା। 45 ମିନିଟ ଧରି ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ମିସିଂ ହେଇଗଲା। ମିଡିଆର କ୍ରାଇସିସ୍ ଆଉ ସ୍କେୟାର ଯେଭଳି ଭାବରେ ସୃଷ୍ଟି ହେଲା ସାରା ଓଡ଼ିଶାରେ, ଏ ଘଟଣାକୁ ଜାତୀୟ ଆଉ ରାଜ୍ୟ ଗଣମାଧ୍ୟମ ସନ୍ଦିହାନ ଅବସ୍ଥାରେ ଖବରକୁ ଚଲେଇଲେ ଯେ 45 ମିନିଟ ଧରି କୋଉଠି ରହିଲେ ନବୀନ ବାବୁଙ୍କ ହେଲିକପ୍ଟର, କୋଉ ପରିସ୍ଥିତିରେ ଉପରେ ଉଡ଼ିଲା, କାହିଁକି ଲ୍ୟାଣ୍ଡ କଲା ନାହିଁ, କୁଆଡ଼େ ଯାଇଥିଲା, ଆଉ କୋଉଠି ଲ୍ୟାଣ୍ଡ କରିକି ଉଠିଥିଲା କି ନାହିଁ, ଏ ଅନେକ କଥା ଉଠିଥିଲା ସେତେବେଳେ। ତୁରନ୍ତ ଏ ଘଟଣାରେ ପିଡବ୍ଲ୍ୟୁ ଡିପାର୍ଟମେଣ୍ଟ ୟାର ହେଲିପ୍ୟାଡ ନିର୍ମାଣ କରିବା ଆଉ ଜିପିଏସ୍ ଦେବାର ଥିଲା। ନବୀନ ବାବୁଙ୍କ ଅଧୀନରେ ସେ ବିଭାଗଟି ଥିଲା ୱାର୍କସ ଡିପାର୍ଟମେଣ୍ଟ। ୟାର ସର୍ବୋଚ୍ଚ ଅଧିକାରୀ ପ୍ରଶାସନରେ ଯିଏ ସଚିବ ବା ତାଙ୍କ ତଳେ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କେବଳ ସସ୍ପେଣ୍ଡ କରିଦିଆଗଲା ଅଳ୍ପ ଦିନ ପାଇଁ, ଆଉ ଆରଡିସି ତଦନ୍ତଟିଏ ଅର୍ଡର କରାଗଲା। ଏପର୍ଯ୍ୟନ୍ତ ଆରଡିସି ତଦନ୍ତ ରିପୋର୍ଟ ଆସିଲା ନାହିଁ ବା ସରକାର କିଛି ଜଣେଇଲେ ନାହିଁ କୋଉ ପରିସ୍ଥିତିରେ ଏଭଳି ହେଲା। ଏ କଥାକୁ ଆମେ ଏଇଥିପାଇଁ ଆହୁରି ଗୁରୁତ୍ୱର ସହିତ ନଉଛୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେ ଏବେ ନିର୍ବାଚନକୁ ଦେଖିକି ଓଡ଼ିଶାରେ ଚପର ବା ହେଲିକପ୍ଟର ମୁଭମେଣ୍ଟ ଏୟାରରେ ବଢିବ। Private visit, political visit, government visit, plus ନକ୍ସଲଙ୍କର threat ମଧ୍ୟ ରହିଛି ବହୁ ଜିଲ୍ଲାରେ, 16ଟି ଜିଲ୍ଲାରେ ଆଟଲିଷ୍ଟ। ଏସବୁ ଦୃଷ୍ଟିରୁ ଚପର ମୁଭମେଣ୍ଟ ଆଉ ତାର ଟ୍ରାଫିକ କଣ୍ଟ୍ରୋଲ ଆଉ ତାର ହେଲିପ୍ୟାଡର ଜିପିଏସ୍, ଏ ଅନେକ ଧନ୍ଦା ସରକାରଙ୍କ ଉପରେ ନିର୍ଭର କରୁଛି। ସରକାରଙ୍କ ଅଧିକାରୀମାନେ ହିଁ କରିବେ, ପ୍ରଶାସନ ତରଫରୁ କରାଯିବ। ଏ ଘଟଣାର କଣ ଭୁଲ ରହିଥିଲା, ଏହାର ପୁନରାବୃତ୍ତି ଯେଭଳି ଭାବେ during election and after election ଏହାର ରିପିଟ ନ ହୁଏ, ପୁନରାବୃତ୍ତି ନ ହୁଏ, ସେଥିପାଇଁ 2022 ଡିସେମ୍ବର ଏ ଘଟଣାର କ'ଣ ହେଲା କୋଟପାଡ଼ର ଯେଉଁ ହେଲିକପ୍ଟର ମିସିଂ ଥିଲା, ୟାର ରିପୋର୍ଟ ତୁରନ୍ତ ଦେବା ଦରକାର। ଏଇଥିପାଇଁ ଯେ ଯେଉଁମାନେ ଏକ୍ଜିକ୍ୟୁଟିଂ ଅଥରିଟି ଅଛନ୍ତି, ଲାଇନ୍ ଡିପାର୍ଟମେଣ୍ଟସ୍ ଅଛନ୍ତି, ଏମାନଙ୍କ ପାଇଁ ଏହା ଏକ ଆକ୍ସନ ଟେକନ୍ ରିପୋର୍ଟର ପ୍ରସ୍ତାବ ରହିବା ଦରକାର। ଡୁଜ୍ ଆଣ୍ଡ ଡୋଣ୍ଟସ୍, କ'ଣ କରାଯିବ, କ'ଣ କରାଯିବ ନାହିଁ। ତେଣୁ ଆମର ଦାବି ରହୁଛି ଯେ ମୁଖ୍ୟମନ୍ତ୍ରୀ ସେ ପୁରୁଣା ରୋଗରୁ ବାହାରକୁ ଆସନ୍ତୁ। କ୍ରାଇମ ବ୍ରାଞ୍ଚ, ଆରଡିସି ଆଉ ଜୁଡିସିଆଲ ଏନକ୍ୱାରି ନାଁରେ ଚୁପଚାପ ଖସିଯିବେ ଆଉ ତାଙ୍କର କେଳଙ୍କାରୀ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ସମୟକୁ କାହିଁକି ଯିବ? ଆକ୍ସନ ଟେକେନ୍ ରିପୋର୍ଟ ସିଏ ଦେବେ। ଆପଣ ନିର୍ବାଚନକୁ ଯିବା ପୂର୍ବରୁ ଅନ୍ତତଃ ପକ୍ଷେ ଖାତା ଠିକ ଠାକ କରିକି ଯାଆନ୍ତୁ ଆଉ ନିଜର ରିପୋର୍ଟ ନିଜ ସମୟରେ ଯାହା ଆରଡିସି ତଦନ୍ତ କରିକି ଛଅଟାର ରିପୋର୍ଟ ଯାହା ଦିଆଯାଇଛି, ୟା ରିପୋର୍ଟ ଆପଣ ସାର୍ବଜନୀନ କରନ୍ତୁ। ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆମର ଇଏ ଦାବି ରହୁଛି।